ମୁଁ ସାଧନା ଆର୍ଟ ଆଣ୍ଡ କଲଚରର ଅଧ୍ୟକ୍ଷ ସୁଧାଂଶୁ କୁମାର ବିଶ୍ୱାଳ। ଏଇଟା ଆମର 11ତମ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବ ପାଳନ କରାଯାଉଛି। ଆଜିର ମୁଖ୍ୟ ଅତିଥି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ନଥିବାରୁ ସେ ଏଠିକାରେ ଆସି ପଦାର୍ପଣ କରିପାରିଲେନି। ତାଙ୍କ ଜାଗାରେ ଆମର ଡକ୍ଟର ପ୍ରସନ୍ନ ପଟ୍ଟଶାଣୀ ତାଙ୍କୁ ମୁଖ୍ୟ ଅତିଥି କରାଯାଇଛି ଏବଂ ଆମର ଉତ୍କଳ କଲଚର ୟୁନିଭର୍ସିଟିର ଭିସି ପ୍ରସନ୍ନ କୁମାର ସ୍ୱାଇଁ, ସିଏ ମଧ୍ୟ ସମ୍ମାନିତ ଅତିଥି। ଗୁରୁ ଧନେଶ୍ୱର ସ୍ୱାଇଁ, ସେ ସମ୍ମାନିତ ଅତିଥି ଥିଲେ ଏବଂ ସୁବୋଧ ଆଚାର୍ଯ୍ୟ ସେ ଅନୁପସ୍ଥିତ ଥିବାରୁ। ତେଣୁ ଏଇଭଳି ଆମର ଆଜିକାର ପିଲାମାନଙ୍କର କାର୍ଯ୍ୟକ୍ରମ ସବୁ ଯେଉଁ କରାଯାଇଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସମସ୍ତ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ମଡ଼ର୍ଣ୍ଣ ନୃତ୍ୟ, ବିଭିନ୍ନ ବିଭାଗର ପିଲାମାନେ ଏତ ପ୍ରତ୍ୟେକ ବର୍ଷ ଯାହା କାରୁକାର୍ଯ୍ୟ କାମ କରାଯାଏ, ଏ ବର୍ଷ ମଧ୍ୟ ସେଭଳି ପାଳିତ ହେଉଛି। ତେଣୁ ବେଶ ଧୁମଧୁମାରେ ପାଳିତ କରାହେଉଛି ଏବଂ ଅଭିଭାବକମାନେ ସମସ୍ତେ ଆମକୁ ଖୁବ୍ ସପୋର୍ଟ ଦେଇଛନ୍ତି ଏବଂ ଆଜିର ଅଡ଼ିଏନ୍ସ ବହୁତ ଅଧିକ ଅଛନ୍ତି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ମୁଁ ବିଶେଷ ଖୁସି ଅଛି। ଏଇଟା ଆମ ସାଧନା ଆର୍ଟ କଲଚର, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ। ଏଇଟା ସୋସାଇଟି ଆକ୍ଟରେ ଏଇଟା ରେଜିଷ୍ଟ୍ରେସନ କରାଯାଇଛି। ଏଠାର ଆକ୍ଚୁଆଲି ଫାଉଣ୍ଡର କହିଲେ ଆମର ଗୁରୁ, ଯିଏକି ଆଜି ଅନୁପସ୍ଥିତ ଅଛନ୍ତି, ଆମର ଗୁରୁ ରାମହରି ଦାସ, ପ୍ରଫେସର ରାମହରି ଦାସ, ଯିଏକି ଆଜି ତାଙ୍କର ବ୍ୟକ୍ତିଗତ କାରଣରୁ କିଛି ଅସୁସ୍ଥତା ଇଏ କିଛି ଯୋଗ ଦେଇପାରିନାହାନ୍ତି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ମଧ୍ୟ ଦୁଃଖିତ ଅଛୁ। କିନ୍ତୁ ଏଠିରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇଏ ସହିତ ଆମେ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ଏବଂ ଇଣ୍ଟର ସ୍କୁଲ କମ୍ପିଟିସନ୍ କରାଯାଏ ଏବଂ ସାମାଜିକ ସ୍ତରରେ ମଧ୍ୟ ଆମେ ସାଧନା ତରଫରୁ ବହୁତ ପଥପ୍ରାନ୍ତର ନାଟକ ମଧ୍ୟ କରାଯାଏ। ବିଭିନ୍ନ ପ୍ରକାର କଲଚରାଲ ଆସୋସିଏଟ୍ ପ୍ରୋଗ୍ରାମ ମଧ୍ୟ ଆମେ କରୁଛୁ। ଆମେ ଆମ ଅନୁଷ୍ଠାନ କଥା ନୁହେଁ, ଆମେ ସମସ୍ତଙ୍କୁ କହିବୁ, ବର୍ତ୍ତମାନ ପ୍ୟାରେଣ୍ଟସମାନଙ୍କୁ ସମସ୍ତଙ୍କୁ ବି, ଅଭିଭାବକଙ୍କୁ ଆମେ କହିଛୁ ବାରମ୍ବାର ଯେ ଯଦି ଯେଉଁମାନେ କଳା ପ୍ରତି ଆଗ୍ରହ ଭଲ ପାଇବା ଅଛି, ସେମାନେ ସମସ୍ତେ ଯେକୌଣସି ଜାଗାରେ କଳା ପ୍ରତି ଆଦର ଥିଲେ ସେମାନେ ଶିକ୍ଷା କରନ୍ତୁ ଏବଂ ଓଡ଼ିଶାର ପାରମ୍ପରିକ କଳା ଯେଉଁ ସଂସ୍କୃତିକି ସେମାନେ ଉଦ୍ଧାର କରିବାକୁ ଆମେ ସାଧନା ଯାହା ଯେମିତି ପ୍ରଚେଷ୍ଟା ଚାଲିଛି, ଅନ୍ୟମାନେ ମଧ୍ୟ ସେଭଳି ପ୍ରଚେଷ୍ଟା କରିବାକୁ ଆମେ ଅନୁଷ୍ଠାନ କରୁ ଅନ୍ୟ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛୁ।
ଛଡ଼ା ଆଉ ସବୁ କ'ଣ କ'ଣ ଶିକ୍ଷା ଦିଆଯାଉଛି?
ଆମର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ମଡ଼ର୍ଣ୍ଣ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତବଲା, ଗିଟାର, ଆମର ଚାରୁକଳା, ବିଭିନ୍ନ କାର୍ଯ୍ୟକ୍ରମ ଆମର ତା ଦେହରେ ଚାଲିଛି। ବିଭିନ୍ନ ଶିକ୍ଷକମାନେ ଆସିକି, ଗୋଟିଏ ଶିକ୍ଷକମାନେ ଆସିକି ଏଠି ଯୋଗଦାନ ଦେଇ ସେମାନେ ଶିକ୍ଷା କାର୍ଯ୍ୟ ଜାରି ରଖିଛନ୍ତି। ଏବେ ଅଛନ୍ତି 7 ଜଣ ଶିକ୍ଷକ ଅଛନ୍ତି ଆମର ଓଡ଼ିଶୀ ସଙ୍ଗୀତର, ବିଶେଷ କରି ମୁଁ ଅଛି, ଓଡ଼ିଶୀ ନୃତ୍ୟରେ ଅଛନ୍ତି, ଚାରୁକଳା ବିଭାଗରେ ଅଛନ୍ତି, ମଡ଼ର୍ଣ୍ଣ ନୃତ୍ୟରେ ଅଛନ୍ତି, ପଖୱାଜରେ ବାଦ୍ୟଶିଳ୍ପୀ ଅଛନ୍ତି, ତବଲାରେ ଅଛନ୍ତି ଏବଂ ଗିଟାରରେ ଅଛନ୍ତି। ଏସବୁ ବିଭିନ୍ନ ବିଭାଗରେ ଗୁରୁ। ଏଥିପାଇଁ ସାଧନାରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଅଭିଭାବକମାନଙ୍କୁ କହିବୁ ଯେ ସାଧନାରେ ଜଏନ୍ କରିବା ପରଠାରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ତାଙ୍କର ନିଜର ସାଧନା ଜାରି ରଖନ୍ତୁ ଏବଂ ସଙ୍ଗୀତ କଳା ଗୋଟେ ଏମିତି ଜିନିଷ, ସାଧନା ନ କଲେ, ମୁଁ ବି ହେଲେ ସାଧନା ବିନା ସାଧନାରେ କୌଣସି ସଙ୍ଗୀତ ବା ନୃତ୍ୟ ପ୍ରତିଷ୍ଠିତ ବା ଲୋକଲୋଚନକୁ ଆସିପାରିବନି। ସମସ୍ତଙ୍କୁ ଆଜିର ଦିନରେ ଲୋକଲୋଚନ ତଥା ଶିଳ୍ପୀ ତଥା ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ଯେ ସାଧନା କରି ସଙ୍ଗୀତ, ନୃତ୍ୟ ଏବଂ ସମସ୍ତ ଚାରୁକଳା ବିଭାଗ ସମସ୍ତେ ନିଜ ନିଜର ଉନ୍ନତତର ହେବାକୁ ଆମ ସାଧନା ତରଫରୁ। ସାଧନା ଅନୁଷ୍ଠାନରେ ଆମର ଗୋଟେ ଜାତୀୟ ଆୱାର୍ଡ଼ ପାଇଥିଲା ଗୋଟେ ଓଡ଼ିଶୀ ନୃତ୍ୟରେ, ଯିଏକି ସେଇଟା ଗୋଟେ ପୁରା କ୍ରାଉଡ଼ି ଜିନିଷ ହେଇଥିଲା। ସାଧନାରେ ଆମର ଗୋଟେ ଦଶ ଅବତାର ପିଲାମାନେ ଯେଉଁ କରିକି ଏଇଟା ଗୋଟେ ଆମର ନ୍ୟାସନାଲ୍ ଲେବୁଲରେ ସେମାନେ କମ୍ପିଟିସନ୍ ଇଏରେ ଆମର ଗୋଟେ ଦ୍ୱିତୀୟ ପୋଜିସନ୍ ରହିଥିଲେ ଏବଂ ଅନ୍ୟ ପିଲାମାନେ ଯେ ଜଣେ ଜଣେ ଆମର ବିଭିନ୍ନ ଟ୍ୟାଲେଣ୍ଟ ଶୋକୁ ଯାଉଛନ୍ତି, ପ୍ଲାଟଫର୍ମ ଯେଉଁ ମିଳୁଛି ସେମାନେ ମଧ୍ୟ ଯାଉଛନ୍ତି। ଏମିତି କାର୍ଯ୍ୟକ୍ରମ ବା ପିଲାମାନଙ୍କର ଇଏ ଚାଲୁ ରହିଛି।
ସାର୍, ଏଇଟା ଆପଣ
ସାମାଜିକ ସଂଗଠନ ସାଧନା ଏକ ସାମାଜିକ ସଂଗଠନ। ଆମେ ବହୁତ ଆମର ଖରାଦିନେ ଆମେ ନିଶ୍ଚିତ ଭାବରେ ବୃକ୍ଷରୋପଣ ନହେଲେ ମଧ୍ୟ ଆମେ ଅଲଗା ବହୁତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଆସୁଛୁ। ଲୋକମାନଙ୍କର ପାଖରେ ଆମେ ମଝିରେ ଦ୍ୱାରସ୍ଥ ଦେଇକି ଅସମୟରେ ମଧ୍ୟ ଠିଆ ହେଇଛୁ ଏବଂ ଯେହେତୁ ଏଇଟା ଗୋଟେ ସାମାଜିକ ସଂଗଠନ, ଆମର କର୍ମକର୍ତ୍ତା ଗୋଟେ କମିଟି ଅଛି, ସେଟା ଆନୁଆଲ୍ ଫଙ୍କସନ୍ରେ ସମସ୍ତେ ଆମର ସହଯୋଗ କରୁଛନ୍ତି। ଅଫିସିଆଲ ମେମ୍ବର ଅଛନ୍ତି, ଏକ୍ଜିକ୍ୟୁଟିଭ୍ କମିଟି ଅଛି, ସମସ୍ତେ ଆ ଭିତରେ ଆମ ସହିତ ସହଯୋଗ କରୁଛନ୍ତି।
ଧନ୍ୟବାଦ। କୁହନ୍ତୁ।
ନମସ୍କାର, ମୁଁ ସ୍ୱୟଂଶ୍ରୀ ମଲ୍ଲିକ। ଆଜି ସାଧନା ଆର୍ଟ ଆଣ୍ଡ କଲଚରର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ଏବଂ ଆମେ ସମସ୍ତେ ସମ୍ବଲପୁରୀ ଆଉ ଓଡ଼ିଶୀ ନୃତ୍ୟ ପ୍ରସ୍ତୁତ କରିଥିଲୁ। ଆମେ ବହୁତ ଗର୍ବିତ ମନେ କରୁଛୁ ଆମର ଗୁରୁ ସୁଧାଂଶୁ କୁମାର ବିଶ୍ୱାଳ ସାର୍ ଆଉ ଏବଂ ଆମ ମ୍ୟାଡ଼ାମ୍ ଶିଖେଇଥିଲେ ରୋଜି ସ୍ୱାଇଁ ମ୍ୟାଡ଼ାମ୍। ଆମେ ଏଇ ସୁଯୋଗ ପାଇଁ ବହୁତ ଖୁସି ଅଛୁ ଏବଂ ଭବିଷ୍ୟତରେ ବି ଯଦି ଏମିତି ଆହୁରି ସୁଯୋଗ ମିଳେ, ଆମେ ନିଶ୍ଚିତ ଭାବରେ ଏହାର ଆହୁରି ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି
ଗୋଟେ ଓଡ଼ିଶୀ ଅଭିନୟ ଥିଲା, ଯାହାର ନାଁ ଥିଲା ଲାଜେ ମୁଁ ଗଲିଟି ସରି। ମୁଁ ସେଥିରେ କୃଷ୍ଣ ଭାବେ ନାଚିଥିଲି ଏବଂ ଏମାନେ ସମସ୍ତେ ମୋର ଗୋପୀ ହେଇଥିଲେ। 5-6 ବର୍ଷ ହେଇଗଲାଣି ମୁଁ ସାଧନା ଆର୍ଟ ଆଣ୍ଡ କଲଚର ସହିତ ଜଡ଼ିତ ହେଇକି ଅଛି।
ଏବଂ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରିବି ମୋ ନାଚ ଥ୍ରୁରେ କି ମୋ ଗୀତ ଥ୍ରୁରେ ଏବଂ ସମସ୍ତେ ଏଇ ଆର୍ଟ ଆଣ୍ଡ କଲଚରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଚେଷ୍ଟା କରିବି କି ଯେତେ ବେଶୀ ଲୋକଙ୍କ ପାଖକୁ ଏଇ ଜିନିଷଟା ପହଞ୍ଚି ପାରୁ।
ଦିଅନ୍ତୁ।
ମୁଁ ସ୍ୱୟଂଶ୍ରୀ ମଲ୍ଲିକ, ସାଧନା ଆର୍ଟ ଆଣ୍ଡ କଲଚରରେ ନାଚ ଶିଖେ। ଏଠି ବାଦ୍ୟ, ଗୀତ, ନାଚ ଏବଂ classical dance, Odissi classical dance, folk dance, fine art ଏବଂ ଓଡ଼ିଶୀ ଭୋକାଲ ସବୁକିଛି ଶିଖାଯାଉଛି। ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଗୀତ, ନାଚ, ବାଦ୍ୟ ଏଇସବୁରେ ଇଚ୍ଛୁକ ଅଛନ୍ତି ଶିଖିବା ପାଇଁ, ସେମାନେ ସାଧନା ଆର୍ଟ ଆଣ୍ଡ କଲଚରକୁ ଆସିକି ଶିଖିପାରିବେ ଏବଂ ଜାତୀୟ ଓ ଅନ୍ତରାଷ୍ଟ୍ରୀୟ ପ୍ଲାଟଫର୍ମରେ ବି ନିଜ ନାଁ କରିପାରିବେ।
ଓକେ, ମାନଙ୍କରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ପାର୍ଟିସିପେଟ୍ କରିବା ପାଇଁ?
ନିଶ୍ଚିତ ଭାବରେ ମୁଁ କେବେ ବି ୟାର ମନା କରିବିନି, ନିଶ୍ଚିତ ଭାବରେ କରିବି। ଏଇଟା ସତରେ ୟା ପାଇଁ ଯେତେ କହିଲେ ବି କମ୍ ପଡ଼ିବ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ
ବନ୍ଧ କରି ଲଭି ତୁମକୁ ପ୍ରାଣ ବନ୍ଧ କରି, ଲୋକ ହସରେ ଯେବେ ଯିବି, ଲୋକ ହସରେ ଯେବେ ଯିବି ସରି, ଲସିବି ଯେବେ ପାଇଁ ନିନ୍ଦା ଗାଓ, ଲସିବି ଯେବେ ପାଇଁ ନିନ୍ଦା ଗାଓ, ଲାଗିଲି ଆପଣକୁ କେ ଆଉ, ଲାଗିଲି କାପନକୁ ଆଉ, ଲାଜେ ମୁଁ ଗଲି ଲାଜେ ମୁଁ ଗଲି ଲକ୍ଷ ଲକ୍ଷ ରାଣ ଅଛି ମୋର, ଲଲାମ ଆଦି ମୋ ଶ୍ୱାସ ଜକର, ଲକ୍ଷ ଲକ୍ଷ ରାଣ, ଲକ୍ଷ ଲକ୍ଷ ରାଣ ଅଛି ମୋର, ଲଲାମ ଆଦି ମୋ ଶ୍ୱାସ ଜକର, ଲଲାମ ଆଦି ମୋ ଶ୍ୱାସ ଜକର, ଲଲାମ ଆଦି ମୋ ଶ୍ୱାସ ଜକର, ଲିଭିଥିବ ଭୁରୁ ମଧ୍ୟ ତିଲକ, ଲିଭିଥିବ ଭୁରୁ ମଧ୍ୟ ତିଲକ, ଲେଖିଦିଅ ହେ ଯେ, ଲେଖିଦିଅ ହେ ଯେ, ନ ଦେଖୁ ଲୋକ, ଲାଜେ ମୁଁ ଗଲି ଦେଶ ଲାଜେ ମୁଁ ଗଲି ଦେଶ।
ଉଦିତ ମୁଦାର ଶୃଣୁ ସୁଖଦं ଶୁଭଦं ଭବସାରं କେଶବ ପ୍ରୀତା ଦଶବିଧ ରୂପ ଜୟ ଜଗଦୀଶ ହରେ, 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 ଜୟ ଜଗଦୀଶ ହରେ।
ଲାଜେ ମୁଁ ଗଲି ଦେଶ ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ।
ଗୁରୁଙ୍କର ଗୀତ।
ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ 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 ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲି ଦେଶ ଲାଜେ ମୁଁ ଗଲି ଦେଶ ନୀଳା ହେ, ଲାଜେ ମୁଁ ଗଲେ ଦେଶ ଗଲେ ଦେଶ, ଲାଜେ ମୁଁ ଗଲେ ଦେଶ, ଲାଜେ ମୁଁ ଗଲେ।
ତ୍ରିଭଙ୍ଗୀ ଥାଳିକୁ ନଟବର ବେଶ, ତ୍ରିଭଙ୍ଗୀ ଥାଳିକୁ ନଟବର ବେଶ, ଦେଖିବ ଶମ୍ଭୁ ରାଧିକା ରାଧିକା ରାଧିକା, ସୁନା ବଇଁଶୀରେ ସୁନା ଝୁମୁକା, ସୁନା ବଇଁଶୀରେ ସୁନା ଝୁମୁକା। ବାଙ୍କ ଚାହାଣି କାମିନୀ ରଙ୍କା, ସୁନା ବଇଁଶୀରେ ସୁନା ଝୁମୁକା।
ସୋନାଲି ମହାପାତ୍ର, ସୋନାଲି ମହାପାତ୍ର, ଇତିଶ୍ରୀ ପାରମିତା ସାହୁ, ସସ୍ମିତା ମଲ୍ଲିକ, ସୋନାଲି, ଇତିଶ୍ରୀ, ସୁଭଦ୍ରା ସାହୁ, ସୌମ୍ୟ ସ୍ୱରୂପ। ଆମେ ଜଣେଇ ଦେଉଛୁ ଯେଉଁମାନେ ଅଂଶ। ସାନଭି ପାଢ଼ୀ, ଆକୃତି ଦାସ, ଆକୃତି ଦାସ, ସୁମନ ସୁଧା ପ୍ରିୟଦର୍ଶିନୀ। ତାପରେ ପରେ ଅନମୋଲ ଚିରାଗ ଗୌତମ ରହିବେ ଏବଂ ଯେଉଁମାନେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଗ୍ରହଣ କରୁଛନ୍ତି, ଅନମୋଲ ଚିରାଗ ଗୌତମଙ୍କ ପରେ ପରେ ସମ୍ୟକ ଦାସ, ଆୟୁଷୀ ସେଠୀ, ଆୟୁଷୀ ସେଠୀ, ଜାହ୍ନବୀ ବେହେରା, ଜାହ୍ନବୀ ବେହେରା, ରିୟାଂଶ ଦାସ, ସାନଭି ମହାନ୍ତି, ସାନଭି ମହାନ୍ତି, ଆରୁଷ କୁମାର ଦାସ, ଶ୍ରେୟାଂଶୁ ପରିଡ଼ା, ମିଶ୍ର, ଶ୍ରେୟାଂଶୁ ପରିଡ଼ା, ଶ୍ରୀକାନ୍ତ ହରିଚନ୍ଦନ, ସୁଭାଷ ଚନ୍ଦ୍ର ସାହୁ, ପ୍ରାଂଶୀ ପ୍ରଦୀପ ଦାସ, ପୃଥ୍ୱୀରାଜ ଖୁଣ୍ଟିଆ, ପ୍ରାଂଶୀ ପରିଣୀତ ଦାସ, ସୟନଦୀପ ପାଲ, ସୃଷ୍ଟି ଚୌଧୁରୀ। ମୁଁ ଅନୁରୋଧ କରିବି, ଆମର ଆଜିର ବର୍ତ୍ତମାନ ଏଇ ସେସନରେ ଯିଏ ଅତିଥି ଅଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ ସାର୍, ତାଙ୍କ ପାଖରୁ ନିଶ୍ଚିତ ଭାବେ ଅନୁଷ୍ଠାନ ପାଇଁ ଏବଂ ବହୁତ ସମୟ ଧରି ଭାବେ କିଛି କଥା ଶୁଣିବା ପିଲାମାନଙ୍କ ପାଇଁ, ଅନୁଷ୍ଠାନ ପାଇଁ। ଗୁରୁ ଜ୍ଞାନେଶ୍ୱର ସ୍ୱାଇଁ ସାର୍।
ମୋର ସମ୍ମାନର ସହ ପ୍ରଣାମ। କାର୍ଯ୍ୟକ୍ରମ ବାକି ଅଛି, ମୁଁ ବେଶୀ କିଛି କହିବାକୁ ଚାହୁଁ। ସାଧନା ଆର୍ଟ ଆଣ୍ଡ କଲଚରର ଏଇ ଯେଉଁ ପ୍ରୋଗ୍ରାମ ଆପଣମାନେ ଆୟୋଜନ କରିଛନ୍ତି, ନିଶ୍ଚିତ ପକ୍ଷେ ଦୀର୍ଘ 11 ବର୍ଷ ଧରି ଚାଲିଛି। ସୁଧାଂଶୁ ଏତେ ବାଟ ନେଇ ଆସିଛି 11 ବର୍ଷ ଧରିକି। ଆପଣମାନେ ଜାଣନ୍ତି କି ପ୍ରକାର ଭାବରେ ସେ ଅନୁଷ୍ଠାନକୁ ଏତେ ବାଟ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ପାରିଛି। ମୁଁ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖୁଥିଲି, ଏତେ ସୁନ୍ଦର ଟ୍ୟାଲେଣ୍ଟେଡ଼ ପିଲା ବହୁତ ଅଛନ୍ତି, ନୃତ୍ୟ ଦେଖୁଥିଲି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଦେଖୁଥିଲି, ବହୁତ ଭଲ ଲାଗିଲା, ଗୀତ ବି ଶୁଣୁଥିଲି। ତେଣୁ ପ୍ରତିଭା ଅଛି, ଆମେ ତାଙ୍କୁ କେମିତି ଆଗକୁ ନେଇପାରିବା ସେଇଟା ହେଉଛି ଆମମାନଙ୍କର ଦାୟିତ୍ୱ, ଗୁରୁଙ୍କର ଦାୟିତ୍ୱ। ଆପଣମାନେ ଯଦି ଚାହିଁବେ, ଗାର୍ଡ଼ିଆନ ହିସାବରେ ଯଦି ଆପଣ ଚାହିଁବେ, ମୁଁ ଖାଲି ତିନୋଟି କଥା ଆପଣଙ୍କୁ କହିବି, ବେଶୀ କିଛି କହିବାର ମୋର ନାହିଁ। ସାଧନା ସୁନ୍ଦର ନାଁ ଆପଣମାନେ ଦେଇଛନ୍ତି, ସରେ ଶ୍ରଦ୍ଧା କରନ୍ତୁ। ଯେକୌଣସି ପିଲା ଯାହା ଶିଖୁଛି, ଯେଉଁ ସବଜେକ୍ଟ ଶିଖୁଛି, ସେ କେତେ ସେ ସବଜେକ୍ଟକୁ ଭଲ ପାଇପାରିବ, କେତେ ଶ୍ରଦ୍ଧା କରିପାରିବ, କେତେ ନିଜର କରିପାରିବ, କେତେ ଆନ୍ତରିକତା ତା ପ୍ରତି ରଖିପାରିବ, ସେଇଟା ସବୁଠାରୁ ବଡ଼ ଜିନିଷ। ସରେ ହେଲା ଶ୍ରଦ୍ଧା କରନ୍ତୁ, ଧରେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆପଣଙ୍କୁ। ଆପଣ ସାଧନା ପାଇଁ କେତେ ସମୟ ଦେବେ? ଯଦି ସଙ୍ଗୀତ ଶିଖୁଛନ୍ତି କି ବାଦ୍ୟ ଶିଖୁଛନ୍ତି କି ନୃତ୍ୟ ଶିଖୁଛନ୍ତି କି ପେଣ୍ଟିଂ କରୁଛନ୍ତି କି ଯେକୌଣସି ଯାହା କଲଚରାଲ ଆକ୍ଟିଭିଟିଜ୍ ଆପଣମାନେ ଶିକ୍ଷା କରୁଛନ୍ତି, ଆପଣ କେତେ ଧୈର୍ଯ୍ୟର ସହ କେତେ ଟାଇମିଂ ଆପଣ ଦେବେ? ଗୋଟେ ଦିନରେ 10 ଘଣ୍ଟା କି 5 ଘଣ୍ଟା ହେଲା ନିଷ୍ଠା ମାର୍ଗ ଯେଉଁଟା ଗୁରୁ ଶିଖଉଛନ୍ତି, ସେ ଯେଉଁ ମାର୍ଗରେ ଶିଖେଇଛନ୍ତି ତାକୁ ନିଷ୍ଠାର ସହ, ମାନେ ଏକଦମ ଯାହା ତାନ ଦିଆହେଉଛି, ଯାହା ନୃତ୍ୟର ଧାରା ଶିଖାଯାଉଛି, ଯେଉଁ ମାର୍ଗଦର୍ଶନ ମିଳୁଛି ନିଷ୍ଠାର ସହିତ ତା ପ୍ରତି ଗୁରୁତ୍ୱ ଦେବେ ଏବଂ ସେଇ ମାର୍ଗରେ ଯଦି ଆପଣ ଅଭ୍ୟାସ କରିବେ ତାହେଲେ ସାଧନା ଯେଉଁ ତିନିଟା କଥା ମୁଁ କହିଲି, ସରେ ହେଲା ଶ୍ରଦ୍ଧା, ଧରେ ହେଲା ଧୈର୍ଯ୍ୟ, ନରେ ହେଲା ନିଷ୍ଠା, ଏ ତିନିଟାକୁ ଯଦି ଆପଣ ଗୁରୁତ୍ୱ ଦେବେ ଜଣେ ସଫଳ କଳାକାର ହେଇପାରିବେ, ଏଥିରେ କିଛି କହିବାର ନାହିଁ। ଆଉ ଗୋଟେ ଛୋଟିଆ କଥା କହିବି, ବିଶେଷ କରି ଗାର୍ଡ଼ିଆନ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାଉ ଆପଣମାନେ ଆପଣ ପିଲାମାନଙ୍କୁ ଏ ଅନୁଷ୍ଠାନକୁ ଛାଡ଼ି ଅନେକ ଗୁରୁ ଅଛନ୍ତି, ମୁଁ ସମସ୍ତଙ୍କୁ ଜାଣିଛି, ଯେଉଁ ଗୁରୁମାନେ ଅଛନ୍ତି ପାଖାପାଖି ମୁଁ ସମସ୍ତଙ୍କୁ ଜାଣିଛି। ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣମାନେ ସକାଳୁ ଉଠିଲେ ସଦାବେଳେ ଭଗବାନଙ୍କୁ ଡାକନ୍ତି, ପୂଜା କରୁଥିବେ ନିଶ୍ଚିତ ସକାଳୁ। ବଞ୍ଚିବାକୁ ହେଲେ ପୂଜା କରିବାକୁ ପଡ଼େ ବିଶ୍ୱାସର ଭଗବାନଙ୍କୁ, ବଞ୍ଚିବାକୁ ହେଲେ ପୂଜା କରିବାକୁ ପଡ଼େ ବିଶ୍ୱାସର ଭଗବାନଙ୍କୁ। କାହିଁକି ଭଗବାନଙ୍କ ପ୍ରତି ଆମର ଏତେ
ଏଇଟା ପ୍ରକୃତରେ ଗ୍ରହଣୀୟ ଏବଂ ସମସ୍ତେ ଏଟାକୁ ସାଦରେ ଗ୍ରହଣ କରିବେ। ଆଉ କଳାକୁ ଆଗକୁ ନେବାକୁ ହେଲେ ଏ ଆମ ଧନେଶ୍ୱର ସାର୍ ଯାହା କହିଲେ, ଏ ତିନିଟା ଜିନିଷକୁ ଯିଏ ବ୍ରତ ବୋଲି କରି ନେବ ସେ ନିଶ୍ଚିତ ଆଗେଇବ ଏବଂ କଳାରୁ କିଛି ସାଫଲ୍ୟ ତା ସେ ନିଶ୍ଚିତ ପାଇବ। ମୁଁ ବିଶେଷ କିଛି କହୁନି, ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କର ବହୁତ ବାକି ଅଛି। ଏବେ ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ଏ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ମୁଁ ଏଠି ସମସ୍ତେ ଇଏ ଥିବା ଭିତରେ ଆମର ମିଶ୍ର ବାବୁ ଆଉ ମାନସ ବାବୁ ଆଉ ଶୁଭେନ୍ଦୁ ବାବୁ ତିନି ଜଣଙ୍କୁ ଯାହାଙ୍କର ଉଦ୍ୟମରେ, ଯାହାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଅଛି, ତେଣୁ ତାଙ୍କୁ ମୁଁ ମଞ୍ଚକୁ ଅନୁରୋଧ କରୁଛି ସେମାନେ ମଞ୍ଚକୁ ଆସିବା ପାଇଁ। Subhendu Biswal, please come up the stage. Saroj Mishra, ଆଉ ତାଙ୍କୁ ମୁଁ ଯିଏକି ଆମର ସରୋଜ ମିଶ୍ର, ଶୁଭେନ୍ଦୁ ବିଶ୍ୱାଳ ଆଉ ମାନସ ଦାସ, ତାଙ୍କୁ ଯେ ସମସ୍ତଙ୍କୁ ସମ୍ବର୍ଦ୍ଧନା ନ କରିପାରିଲେ ସେ ସାନ ଭାଇ ଭଳି ସମସ୍ତେ, ତାଙ୍କୁ ମୁଁ ଆଜି ସାଧନା ତରଫରୁ ସମ୍ବର୍ଦ୍ଧନା କରି ଆମର ସମ୍ପାଦିକା ଶାଳିନୀ ବିଶ୍ୱାଳ ସେମାନଙ୍କୁ ଉତ୍ତର ଯିଏକି ପ୍ରକୃତରେ ଯେ ଜଣେ ସମସ୍ତ କାର୍ଯ୍ୟକ୍ରମରେ ନେଇ କାମ କରିବାଟା ଆପଣମାନେ ଜାଣିଥିବେ ସଠିକ୍ ହେବନି। ତେଣୁ ସେମାନଙ୍କର ମାନେ ପ୍ରଚ୍ଛଦ ପଟରେ ରହିକି ଏବଂ ଫ୍ରଣ୍ଟରେ ମଧ୍ୟ ସବୁବେଳେ ଆସିକି ଆମ ସହାୟତା କରିଛନ୍ତି ଏବଂ ସେମାନଙ୍କୁ ମୋ ତରଫରୁ ତଥା ସାଧନା ଆର୍ଟ ଆଣ୍ଡ କଲଚର ତରଫରୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସାନ ଭାଇ ହିସାବରେ ସେମାନଙ୍କର ସାହାଯ୍ୟ ସହଯୋଗ ମୁଁ କିଛି ତାକୁ ଏକ୍ସପ୍ଲେନ୍ କରିପାରୁନି ଯେ ଅନୁଷ୍ଠାନ ପାଇଁ ସେମାନଙ୍କର ଶ୍ରମଦାନ, ସାହାଯ୍ୟ, ଇକୋନୋମିକାଲ, ଫାଇନାନ୍ସିଆଲି ସମସ୍ତେ ମାନେ ଫିଜିକାଲି, ମେଣ୍ଟାଲି ସବୁବେଳେ ସେମାନେ ଯେଉଁ ସହଯୋଗ କରିଛନ୍ତି, ମୁଁ ସାଧନାର ଜଣେ କର୍ମକର୍ତ୍ତା ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଥିରେ ଆଜିରେ ଆପଣ ଜାଣିଛନ୍ତି ଆମର ଯେଉଁ ସଂଯୋଜକ ଥିଲେ ସେ ଆମର ସାଧନାର ଜଣେ ସଦସ୍ୟ ଯେ ମାନସ ବାବୁ, ଯେଉଁ କୁମାର ରିଟର୍ନ ଯାହାକୁ ଆପଣ ଜାଣୁଛନ୍ତି, ସେଙ୍କୁ ମୁଁ କହିବି ଅନୁଷ୍ଠାନ ପାଇଁ ଦୁଇପଦ କହିବେ, ତାପରେ ଆମର ଫଟୋ ଟିକେ କାର୍ଯ୍ୟକ୍ରମ ହେବ, ତାପରେ ଆମେ ସଭା।
ସାଧନା ଅନୁଷ୍ଠାନ 12 ବର୍ଷର ଯଦି ସମ୍ପର୍କ ଭିତରେ ଯେତିକି ସମ୍ପର୍କ, ଯେତିକି ଭଲ ପାଇବା ସାଉଁଟିଛୁ, ଯେଉଁ ନିରବଚ୍ଛିନ୍ନ ଯେଉଁ ଆମ ସହିତ ଯେତିକି ଭାବେ ଯୋଡ଼ି ହେଇକି ଅଛନ୍ତି, ଆଉ ତାପରେ ବେଶୀ ଭଲ ଲାଗେ ଯେଉଁ ମ୍ୟାଡ଼ାମ୍ ମାନେ ଆମ ସହିତ ଦେଖୁଛନ୍ତି, ଡାହାଣ ପଟରେ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଛିଡ଼ା ହେଇଛନ୍ତି, ସେମାନେ ସାଧନାର ଗୋଟେ ଗୋଟେ ଡାଳ।
ସେମାନେ ସାଧନା ଗୋଟେ ଡାଳ, ଗୋଟେ ଡାଳ ଯଦି କଟିଯାଏ ତାହେଲେ ସାଧନାର କିଛି ମୂଲ୍ୟ ରହେ ନାହିଁ। ତେଣୁ ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେଉଁ ସମସ୍ତେ ସାଙ୍ଗ ହେଇକି ରହିବା ପାଇଁ। ଏବଂ ସାଧନା ଏମିତି 11 ବର୍ଷ ନୁହେଁ, ଆଉ ଦୁଇଟା 11 ପରେ ପରେ ଦୁଇଟି ଶୂନ ଲାଗିଯାଉ, 1100 ବର୍ଷ ଚାଲୁ, ଅନୁଷ୍ଠାନ ରହିବ। ଆପଣମାନେ ସହଯୋଗ କରିବେ। ଆମେ ନଥିବୁ, କାଲି ନଥିବୁ, କିନ୍ତୁ ସାଧନା ଅନୁଷ୍ଠାନ ଥିବ। ଏମିତି ପ୍ରତ୍ୟେକ ବର୍ଷ ଆମେ ଯୋଡ଼ି ହେବା, ଏଇ ସୂଚନା ଭବନରେ ସମସ୍ତେ ଏକାଠି ହେବା। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରୁଛୁ। ଏବଂ ଆମର ବାବୁଲି ଭାଇଙ୍କ ପାଇଁ ଆମେ ସମସ୍ତେ ଗୋଟେ ତାଳି ଦେବା, ଯିଏକି ଗୋଟେ ସାଉଣ୍ଡରେ ଅଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ये डांस तेरा देख देख झटके लगे तेज तेज, दिल सबका धक धक करे।
लगा रे।
मैं नाचा तो सबको करंट लगा रे। करंट लगा, रंट लगा, रंट लगा रे। मैं नाचा तो सबको करंट लगा रे। ठुमका मेरा एक्सीलेंट लगा रे। मैं नाचा तो सबको करंट लगा रे।
ଆଜି ଆମେ ଦେଖିବ ମଜା, ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା। ଟୋଲକେଇକି ଟେଙ୍ଗି ପାଇଦ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହାଏ। ମନର ମାଇନା ତତେ ଦେଖଲା ଦିନୁ ଉଡ଼ିଗଲା ଛେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଳ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ।
ଖରା ଦିନ ଚମକି ଯାଉଛ ଗୋରା ଗୋରା, ମତେ ତମେ ବୋଝା କରୁଛ, ହାୟ ଧାଙ୍ଗରେ ମତେ ତମେ ବୋଝା କରୁଛ।
ମହୁଆ ପାଣି ଦେବି 70 ଟଙ୍କା ଉଆ ଠେଣି ମୋ ପକେଟରୁ ଗଣି ଗଣି।
ଧୋକ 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 ପିଇ ଦେ ମହୁଆ ପାଣି, 70 ଟଙ୍କା ଆଉ ଠେଣି ତୋ ପକେଟରୁ ଗଣି ଗଣି।
वो।
காஃபி ஷாப்பே தேவையில்லை, எல்லாருக்கும்
அச்சோ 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 உள்ள மச்சமெல்லாம் பத்திக்கிச்சோ. அச்சோ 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 அக்கம் பக்கம் அச்சோ, அது இந்த பாப்பி கிட்ட சிக்கிக்கிச்சோ.
கோவத்தோமி ஏதும் இல்ல, வெட்டி பேச்சு கெட்டு தேவையும் இல்ல.
ଖଡ଼ି ମାରି ଉନି ଦଶରା ଜହ୍ନ କରି ଟୁକିଲ ମାନକର ମନ ଉଛନ। ଖଡ଼ି ମାରି ଉନି ଦଶରା ଜହ୍ନ କରି ଟୁକିଲ ମାନକର ମନ ଉଛନ। 108 ଚାଉଳ ଧରି, 108 ଚାଉଳ ଧରି।
ଥିସି